ମୁଁ ଆପଣଙ୍କର କୁଲ କୁଲ, ମୁଁ କେଉଁ ଛାଡ଼ିଆ ଲୋକ କହୁନାହାନ୍ତି? ଗଳି ପଶି ଆଣ୍ଠେଇ ପେଟେଇ ଯେମିତି ହେଲେ ଇଣ୍ଟରଭ୍ୟୁଟା ନେବି ନା ଆଉ। ତାପରେ ଗର୍ବରେ ଲୋକଙ୍କର ଛାତି ଫାଟି ଯାଉଛି, ଖାଲି ମୁଁ ନୁହଁ ସମସ୍ତଙ୍କର। କାହିଁ କହିଲେ ଆମରି ମାଟିର କଥା, ଆମରି ଗାଁର କଥା। ହେଲେ ହଉ ଠିକ୍ ଅଛି, ମୁଁ ଯେମିତି ହେଲେ ଯାଇକି ଇଣ୍ଟରଭ୍ୟୁଟା ନେଉଛି। କାହିଁକିନା ଆପଣମାନେ ଜାଣିଥିବେ ତାଙ୍କ ନାଁ କ'ଣ ଜାଣିଛନ୍ତି କି? ଝିଲି ଭାଉଜ।
ମୋରି ଦେହରେ ଭରି ଦେଇଯାଏ ଶ୍ରାବଣ ବର୍ଷାରେ, କହୁଥାଏ ରହିବାକୁ ଚାହେଁ ନାହିଁ ବୁଝିବାକୁ, ତୁମେ ଗଲା ପରେ ପରେ। ତୁମ ଦାଖି ମୋରି ଦେହରେ ଭରି ଦେଇଯାଏ ଶ୍ରାବଣ ବର୍ଷାରେ।
ହଁ, ଫାଙ୍କା ହେଲାଣି ବୋଧେ ଆଉ। ହଁ, ଲୋକ ତ ଗଲେଣି। ଭାଉଜ, ହୋ ଝିଲି ଭାଉଜ, ଏତେ କିରି ଗୋଟେ ଡାକୁଛି ଶୁଣୁନାହାନ୍ତି। ହଁ, ପପୁଲାର ହେଇଗଲେଣି ତ କାହିଁ ଶୁଣିବେ। ଭାଉଜ।
ହଁ, ଗାଁ ଦିଅର, ଯାଉଛି ଯାଉଛି ଯାଉଛି, ରହିଥ। ଏ ହେ, ତମେ ଏଇଠି ଠିଆ ହେଇଛ, ତମକୁ ଦରମା ନଉଛ ନା ନାଇଁ? ହେଁ, ସିଏ ଡାକୁଛନ୍ତି ମତେ, ତମେ କହିବା କଥା ନା ନାଇଁ ମତେ? ଆରେ ସୁବୁଟା, ମତେ ସେ କହିବୁ ନା ନାଇଁ? ଦରମା ନଉନୁ ତୁ ବୋଧେ? ହେଁ, ମାଗଣା ନେବ କାମ କରୁଛୁ ତୁ? ହେଁ, ଏ ହଁ, ଯାଉଛି ଯାଉଛି। ଆରେ ମୁଁ ତମେ ଡାକୁଛ, ମୁଁ ତମ ଆଡ଼େ ଟିକେ ଧ୍ୟାନ ଦେଇପାରୁନି, ପୁରା କର୍ଡନ ଭିତରେ ରହିଯାଇଛି ତ ତମକୁ ମୁଁ ଧ୍ୟାନ ଦେଇପାରୁନି। ହଁ, ଯାଉଛି ଯାଉଛି, ସେ ଅପେକ୍ଷା କର। ଏ ଚାଲ, ଏ ଚାଲ। ଆରେ କ'ଣ କରୁଛୁ? ବସିକି ମୁତୁନୁ, ଠିଆ ହେଇକି କ'ଣ ମୁତୁଛୁ? ଜାଣିପାରୁନୁ କିଏ ଯାଉଛି? ମୁଁ ରଜର ରାଣୀ ଯାଉଛି, ମୁକୁଟ ଦେଖି ତୁ ଜାଣିପାରୁନୁ କିଛି? ହେଁ, କିଛି ଜାଣିପାରୁନୁ। ଏ ସିକ୍ୟୁରିଟି।
ଆଜ୍ଞା ମ୍ୟାଡ଼ାମ।
ତାକୁ ବସିକି ମୁତିବ।
ହଇରେ, ମ୍ୟାଡ଼ାମ କହନ୍ତି, ତୋତେ କ'ଣ ଦେଖାଯାଉନି? ତୁ କ'ଣ ଠିଆରେ ଠିଆରେ ମୁତୁଛୁ? ତୁ ବସିକି ମୁତୁନୁ। ଦେଖୁଛୁ ଏଇଟା କ'ଣ? ଏଇଟା ଦେଖୁଥା, ଫୁଟେଇ ଦେବି ଏକାଥରକେ, ଗଳ ଗଳ ହେଇକିରି ଗଳୁଥବ। ହଁ ମ୍ୟାଡ଼ାମ, ଆମ କଥା ଶୁଣିକି ସେ ଲୋକଟା ବସିକିରି ମୁତିଲାଣି। ଏଥର ଚାଲନ୍ତୁ ଯିବା ଆଉ।
ହଁ, ଚାଲ, ଗାଁ ଦିଅର ଆମର ସେଠି ଅପେକ୍ଷା କରୁଛନ୍ତି, ଚାଲ ଯିବା, ଚାଲ ଚାଲ।
ଭାଉଜ ନମସ୍କାର।
ହଁ, ନମସ୍କାର ନମସ୍କାର ଦିଅର, ନମସ୍କାର ନମସ୍କାର।
ଆଚ୍ଛା ଭାଉଜ, ତମେ ଏଇ ଯେଉଁ 2023ରେ କେଉଁ ଟିଭି ଚ୍ୟାନେଲରେ ରଜ କୁଇନ୍ ହେଲ?
ଆରେ ଏ କୋଉ ଟିଭି ଚ୍ୟାନେଲ ସେଇଟା?
ଆପଣ ସନସନିଆ ଟିଭି ଚ୍ୟାନେଲ ରଜ କୁଇନ୍ ହେଇଛନ୍ତି।
ହଁ ଦିଅର, ସେଇଟା ସନସନିଆ ଟିଭି ଚ୍ୟାନେଲରେ।
ସନସନିଆ ଟିଭି ଚ୍ୟାନେଲ। ଭାଉଜ ତାହେଲେ କେତେ ଉପରକୁ ପଳେଇଲେଣି ଆଉ। ଆଚ୍ଛା ଭାଉଜ, ତମେ ମୋତେ କହିଲ, ତମେ ତ ବାହା ହେଇକି ଆଇଲାଠୁ ମୁଁ ପିଲାବେଳୁ ତମକୁ ଦେଖିଛି, କି ତମେ ହଠାତ୍ କିନା ଏତେ ବଡ଼ ହେଇଗଲ? ତମେ ଗାଁରେ ଘଷି ପାରୁଥିଲ, ଏ ଗୋବର ଗୋଟାଅ, ଏ କଳରୁ ପାଣି ନିଅ, ବାସନ ମାଜ। ମୁଁ ପିଲାବେଳେ କେତେ ଗେଲ ବସର ଦିଅର ହେଇଛି କହିଲ ତମର। ଏ ଛୋଟବେଳେ ଯେତେବେଳେ ମୁଁ ସାଇକେଲ ନେଇକି ଯାଉଥିଲି, ଭାଉଜ ଟିକେ ମୋର ଧରିଦେଲ, ମୁଁ ଖାଲି ପେଲି ପକଉଥିଲି। ଆରେ ସାଇକେଲ ଲିକ୍ ହେଇଯାଇଥିଲା, ପମ୍ପ ଦେଉଥିଲି। ତମେ କେତେ ମୋତେ ସାହାଯ୍ୟ କରୁଛ କହିଲ? ହଠାତ୍ କିନା ତମେ ଏତେ ଉପରକୁ ପଳେଇଲ, ମୁଁ ଜାଣିପାରୁନି। ଗାଁ ଲୋକ ଗର୍ବିତ, ମୁଁ ବି ଭାଉଜ ତମ ପାଇଁ ପୁରା ଗର୍ବିତ।
ଭଲ ମାଇକିନା ଶଳା ବାହା ହେଇଛି। ଶଳା କାମ ଦାମ କରିବି ମୁଁ, ଚୁଲି ଫୁଙ୍କିବି ମୁଁ, ଘର ଦ୍ୱାର ଓଳେଇବି ମୁଁ। ଆରେ ବା, ଭଲ ଫାଡ଼ି ମାଇକିନାଟେ ମୁଁ ବାହା ହେଇଛି ଆଉ। ହଉ ହଉ, ଆରେ ମୁଁ କ'ଣ ଶୁଣୁଛି ସିଏ ସଲ ସଲ ଟିପିକି ଯାଇଛି ରଜ କୁଇନ ହବାକୁ। ଦେଖିବା କେମିତି ତୁ ରଜ କୁଇନ ହଉଛୁ। ଆରେ ସେଇଥିପାଇଁ ରାତି ଯାକ ତାକୁ ନିଦ ନାହିଁ। ରାତିରେ ଖାଲି ଶୋଇକିରି କହୁଛି, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ। ଆରେ ଆକୁ ସେଇଥିପାଇଁ ନିଦ ନାହିଁ। ପୁଣି କହୁଛି ନା କ'ଣ ନା ଜଜ୍ ପଚାରିଛନ୍ତି ଚକୁଳିରେ କେତୋଟା କଣା। ଆରେ ଯୋଉ କଣା ପାଇଁ ସମସ୍ତେ ବାଟ ବଣା। ହଲ, ତୋର ତ ପିଲା ନାହିଁ, ଛୁଆ ନାହିଁ, କିଛି ନାହିଁ। ଶଳା ମୁଁ ଯାହାକି ହଇରାଣ ହଉଛି ହଉଛି, ତୁ ମୋ ଘରଣୀ ହେଇକି ରହିବା କଥା। ତୁ ଯାଇଛୁ ଜଜ୍ ପାଖକୁ କଣା ଗଣିବାକୁ। କଣା? ଆରେ ମୁକୁଟ ପିନ୍ଧିବ ବୋଲି ଯାଇଛୁ କଣା ଗଣିବାକୁ। ହଉ ଯାଉଛି, ଆଜି ଯିବି, ଦେଖିବି ତୁ କେତେଟା କଣା କହୁଛୁ।
ଆଚ୍ଛା ଭାଉଜ, ମୁଁ ତ ତମକୁ ଆଗୁଆ କେଉଁ ଟିଭି କି କେଉଁ ସିନେମା କି କେଉଁ ସିରିଏଲରେ ଦେଖିନି, ତମର ଏତେ ଶୀଘ୍ର ଉଠିଲା କେମିତି?
ଦିଅର, ଏ ଟିଭି, ସିନେମା, ସିରିଏଲ ଏଥିରେ ଜମା ମୋର ଇଣ୍ଟରେଷ୍ଟ ନାହିଁ। ମୋ ରିଲ୍ସରୁ ମୋର ଉଠିଛି, ଆଉ ରାତିରେ ଶୋଇଲା ବେଳେ ମୋ ସ୍ୱାମୀ ଆହୁରି ଉଠାନ୍ତି।
ଆଚ୍ଛା ଭାଉଜ, ତମର ଏ ଯୋଉ କଳା କୋତରା ଚେହେରା, ଏ 7-8 ସାଇଜ ଅଣ୍ଟା, ଏ ସେନ୍ତେରା ବଡି, କୋଉ ଶଳା ଜଜ ତମକୁ ମୁକୁଟ ଦେଲା? ହଁ, ମୁକୁଟ ଦେଲା, ଆମ ଗାଁର ଗୌରବଟା ରଖିଦେଲା। ହେଲେ ତମେ ଶାଳୀଟା ରଜର ରାଣୀ ହେଇଗଲ। ନାଇଁ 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 ନାଇଁ, ସରି, ମୋ ଭାଉଜ, ଭାଉଜ, ମୋ ଭାଉଜ, ମୋ ଛାତିଟା ପୁରା ଫାଟି ଯାଉଛି।
ଇୟା! ଇୟା! ଓ! ଆରେ ମୋ ସ୍ତ୍ରୀ କି ଆସି ମିଡିଆ ବାଲା ପଚାରିଲେଣି, ମାନେ ମୋ ସ୍ତ୍ରୀ କେତେ ଉପରେ। ଶଳା, ମୁଁ କ'ଣ ଭାବୁଛି ମୋ ସ୍ତ୍ରୀ କିଛି ଜାଣିନି, କଣା କରୁଛି ଟିକେ କି କଣା ହେଲେ କ'ଣ ହବ? ଶଳା, ମୁଁ କ'ଣ ତାକୁ ରାତି ଅଧିଆ ଉଠଉଛି? ତାକୁ ମିଡିଆ ବାଲା ଉଠେଇ ସାରିଲେଣି।
ଆଚ୍ଛା ଝିଲି ଭାଉଜ, ତମେ ତ ମୁକୁଟ ପାଇଲ ପାଇଲ, ରଜର ରାଣୀ ହେଲ, ହେଲେ ତମ ଗଛରେ କାହିଁ ଫଳ ନାହିଁ? ତମେ ଏମିତି ସେବିନି ମାଇଲା ଭଳିଆ କାହିଁ ଦେଖାଉଛ?
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ 15 ବର୍ଷ ହେଲାଣି ତାଙ୍କୁ ଚାନ୍ସ ଦେଉଛି, ସିଏ କିନ୍ତୁ ଚାନ୍ସର ମୌକା ହିଁ ଉଠେଇ ପାରୁନାହାନ୍ତି। କେବଳ କଢ଼ ହିଁ କଢ଼, ନା ଫୁଲ ଫୁଟୁଛି ନା ଫଳ ଧରୁଛି।
ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀକି ଆପଣ ଚାନ୍ସ ଦଉନାହାନ୍ତି କି?
ଦଉଛି ଦଉଛି, ଦଉନି କେମିତି?
ମୋ ସ୍ତ୍ରୀକି ତ ମୁଁ ଛାଡ଼ି ଦେଇଛି, ମୁଁ ଟିକେ ଚାନ୍ସ ଖୋଜୁଛି ଆଉ।
ତା ଭାଉଜ, ମୁଁ ତ ଏ ଟିଭି ଫିଭିରେ ବହୁତ ଦେଖୁଛି, ମୋବାଇଲରେ ବି ଦେଖୁଛି, ଏ କିଏ ମଡେଲିଂ ଅଣ୍ଟା ଦେଖେଇ, କିଏ ହଟ୍ ଡ୍ରେସ୍ ପିନ୍ଧି, ଏମିତି ବିଭିନ୍ନ ପ୍ରକାର ପିଲା ସବୁ ଯାଉଛନ୍ତି। ହେଲେ ତମେ ଏମିତି କ'ଣଟା କରିଦେଲ ଯେ ତମେ ତ ଦେଖିବାକୁ କାଳି କୋତରୀ, କୁକୁର ମୁତିବନି, ତମେ ଏମିତି କ'ଣ କଲ ଯେ ତମକୁ ଗୋଟେ ଡାଇମଣ୍ଡ ମୁକୁଟ ଦେଇଦେଲେ?
ନାଇଁ ନାଇଁ, ସେମିତି କିଛି ନୁହଁ। ମୋତେ ଆକ୍ଟିଂ କରିବାକୁ କହିଲେ, ଡ୍ୟାନ୍ସିଂ କରିବାକୁ କହିଲେ, ତାପରେ ସିଙ୍ଗିଂ କରିବାକୁ କହିଲେ, ତାପରେ ଅଣ୍ଟାକୁ ହଲେଇକିରି ମଡେଲିଂ କରିବାକୁ କହିଲେ। ମୁଁ କ'ଣ ଛାଡ଼ିଲି? ପୁରା ଷ୍ଟେଜରେ ଏମୁଣ୍ଡୁ ସେମୁଣ୍ଡୁ ଯାଇକିରି ଷ୍ଟେଜ ଉପରେ ପୁରା ଦମଦମ କରିଦେଲି ନା। ଆଉ ଗୋଟିଏ କଥାରେ ମୁଁ ପୁରା ପଛେଇଗଲି। କହିଲେ ଚକୁଳିରେ କେତୁଟା କଣା, ଆର୍ ଯେଡ଼େ ବଡ଼ ଚକୁଳି ହେବ ସେତେ କଣା ବଢ଼ି ବଢ଼ି ଯିବ ନା। ପୁଣି ଚକୁଳିରେ କେତୁଟା କଣା ନିର୍ଦ୍ଦିଷ୍ଟ ଥାଏ। ଆଉ ସିଏ କ'ଣ ମୋତେ ଚକୁଳି ପିଠା ଦେଲେ? ସେ ସାଙ୍ଗେ ସାଙ୍ଗେ ମୋତେ ଦେଇଦେଲେ, ମୁଁ କଣା ଗଣିକି କହିଦେଇନଥାନ୍ତି? ହେଁ, ଆଉ ସିଏ ମୋତେ ଦେଇପାରିଲେନି କି ମୁଁ ତାକୁ ଉତ୍ତର ଦେଇପାରିଲିନି। ସେଥିପାଇଁ ବା ରଜର ରାଣୀ ହେଲି, ମୁକୁଟ ପିନ୍ଧିଛି।
ଅସଲ ମନ୍ଦିରଟା ସେଇଠି ଆଉ।
ହେଇ, ତ ସିକ୍ୟୁରିଟି ସିକ୍ୟୁରିଟି ହିସାବରେ ରହୁନୁ, ଅଧିକ କଥାରେ କ'ଣ ମୁଣ୍ଡ ଖେଳଉଛୁ? ହେଁ।
ଆଚ୍ଛା ଭାଉଜ, ତମେ ଷ୍ଟେଜରେ ଚକୁଳି ପିଠାରେ କଣା ଗଣ କି ଯାହା ଇଚ୍ଛା ତା କର, କିନ୍ତୁ ତମେ ଆମ ଗାଁର ଗୌରବ।
ମୋ ସ୍ତ୍ରୀ ଝିଲି।
ହ୍ୟାଲୋ, ମୋ ଗେରସ୍ତ ଆଇଲାଣି ଲୋ।
ହେଲେ ଆଲୋ ଝିଲି, କାଇଁ ମତେ କରୁଛୁ କିଲି ବିଲି? ଏମିତି ତୋରି ଭଳିଆ କେତେ ରଜ କୁଇନି ହେଇଛନ୍ତି, ମଡେଲ ହେଇଛନ୍ତି, ରଜ ରାଣୀ ହେଇଛନ୍ତି, ସମସ୍ତେ ଯାଇ ଚୁଲି ଫୁଙ୍କୁଛନ୍ତି। ତୋରି ଭଳିଆ କିଏ ବୁଲୁଛି ବୁଲି?
ମ୍ୟାଡାମ ରାଣୀ ରଜ କୁଇନର, ତମେ କିଏ କହିବାକୁ? ଗୁଳି ଫୁଟେଇ ଦେବି, ଏପଟେ ବସିବ ସେପଟେ ବାହାରିବ। ଆମେ ମ୍ୟାଡାମକୁ ଏମିତି କହିବ?
ହେଲେ ଭାଉଜ, ତମେ କାଳି କୋତରୀ ହୁଅ କି ସେନ୍ତେରୀ ହୁଅ କି ପେନ୍ତେରୀ ହୁଅ, କିନ୍ତୁ ତମେ ଆମ ଗାଁର ଗୌରବ ରଖିଦେଲ। ସେଥିପାଇଁ ଆମେ ଆଜି ଆମ ଗାଁରେ ଭୋଜିଟା ଦେବୁ।